ରାନ୍ଧୁଥିଲା ସେଟା ଦେଖିକି ଥିଲି ବୋଇଲେ ଆସିଲା ପରେ ଶାଶୁ ଘରକେ ସେନ ରାନ୍ଧଲି।
ଆମର ମହକ ଆମର ତୁନ।
ପୋଇ ଶାଗ ବାରମାନଙ୍କୁ ଲଗା ହେସି। ସେଥିରୁ କଢ଼ ହେସି, ଲହ ଛାଟି କରି ଛୋଟ ଛୋଟ ପତ୍ର ହେସି। ସେଟା ପତ୍ର ଯାକ ତୁଲି ଆନିକରି ସେଟା ରନ୍ଧା ହେସି। ପୋଇ ଶାଗ ରାନ୍ଧବାର୍ ଲାଗି ଆମକୁ କଖାରୁ ବରି, ପିଆଜ, ତେଲ, ସୁରଷୋ, କଞ୍ଚା ଲଙ୍କା ଦରକାର। ପହେଲା ତେଲ ଟିକେ ଦେମା, ତାପରେ ବରିକେ ଦେମା, ବରିକେ ଭାଜି ଦେମା, ପୁରା ଲାଲ୍ ହେଇଯିବା। ବରି ଉଲ୍ଦି କରି ରଖିଦେମା। ଆଉ ଟିକେ ତେଲ ଦେଇକରି ତାପରେ ବେସାର ଦେମା, ତାପରେ କଞ୍ଚା ଲଙ୍କା ଦେମା, ତାପରେ ପିଆଜ ଦେମା। ପିଆଜ ଦେଇକରି ଭାଜି ରଙ୍ଗ ହେଇକରି ଭାଜି ଦେମା, ଲାଲ୍ ହେଇଗଲେ ତାପରେ ଶାଗକେ ଲଗାମା। ତାପରେ ଅଧା ସିଝିଗଲେ ବରିକେ, କଖାରୁ ବରିକେ ଗୁଣ୍ଡ କରି ସେଥିରେ ବିଲେଇ କରି ସବୁଆଡ଼େ ମିକ୍ସ କରିଦେମା। ବୋଲେ ଅଧା ସିଝିଗଲେ ପାନି ମରିଯିବା। ତାପରେ ତାହାକେ ଦେଖିକରି ଲୁଣ କମ୍ ଦେଲେ ଯାଇକରି ହେବା, ପହିଲାରୁ ଦେଲେ ବେଶୀ ହେଇଯିବା। ସେଥିରୁ ଅଧା ସିଝିଗଲେ ସେଥିରେ ଲୁଣ ଦେବା ଦରକାର। ଦେଖିଲା ବେଳକେ ବହୁତ ଜହ ଦିଶି, ସିଝିଗଲେ ବେଶୀ କମ୍ ହେଇଯାଏସି। ଆଗରୁ ଖାଇଥିଲି ମା ଘରେ ବହୁତ 15-20 ବରଷ ହେଲାନ। ତାପରେ ଏଇନେ ଦୁଇଥର ରାନ୍ଧିଥିଲୁ। ଭଲ୍ ଶାଗ ଖାଇଲେ ଭଲ୍ ରହିସି ଦେହ।